ଖୋର୍ଦ୍ଧା ଜିଲ୍ଲା ଚିଲିକା ବଡ଼କୂଳଠାରେ ଓଡ଼ିଆରଟିର ଚିଲିକା ଶେଲଡକ କାରନିଭଲ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଓଡ଼ିଆଟିର ଉପଦେଷ୍ଟା ପ୍ରଶାନ୍ତ ଦାସ, ବଂଶୀଧର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହି ଉତ୍ସବକୁ ସରସ ଓ ସୁନ୍ଦର କରାଇଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଓଡ଼ିଶାର ପ୍ରାଚୀନ ନୃତ୍ୟ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଓଡ଼ିଆଟିର ଏକ ଅନନ୍ୟ ପ୍ରୟାସ। ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରଙ୍କ ଦ୍ୱାରା ନାଚ ଗୀତର ଆୟୋଜନ କରାଯାଇଥିଲା। ମନ୍ତ୍ରୀ ଓଡ଼ିଆଟି ଚିଲିକାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ବରକୁଲ ଶେଲଡକ ଫୋକ୍ କାରନିଭଲ, ମୁଁ ଏଥିର ଅର୍ଗାନାଇଜର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ଦାବି ତିନି ଗୋଟି କରିଛନ୍ତି, ୟାକୁ ଏକ ଟୁରିଜିମ୍ ଡେଷ୍ଟିନେସନ୍ ଏବଂ ଜେଟି ପାଇଁ ଏବଂ ଏକ ପ୍ଲାନ୍ ଲେଆଉଟ୍ କରିବା ପାଇଁ, ଟୁରିଷ୍ଟମାନେ ଏଠୁକୁ ଆସିବା ପାଇଁ ସରକାର ୟାକୁ ସକାରାତ୍ମକ ଗ୍ରହଣ କରିବେ। ମୁଁ ଆଶା କରୁଛି ଏଭଳି ସଂସ୍କୃତି ଏବଂ ପର୍ଯ୍ୟଟନକୁ ଆଗକୁ ନେବାରେ ଏଭଳି ସଂଗଠନ ଗୁଡ଼ିକ ରାଜ୍ୟ ପ୍ରତି ସହାୟକ ହେବ।
ବାଲୁଗାଁରୁ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।